ଆଜି ଓଷା ବ୍ରତ ସମ୍ପର୍କରେ ଆଲୋଚନା କରିବା। ଓଷା ବ୍ରତ ସମ୍ପର୍କରେ ମୁଁ କିଛି କହିବି। ସମ୍ପୂର୍ଣ୍ଣ ଭାବେ ତ ଆଜି ଆଲୋଚନା କରିହେବ ନାହିଁ, କାରଣ ଓଷା ବ୍ରତ ହେଉଛି ଏକ ବ୍ୟାପକ ପରିଧି ବିଶିଷ୍ଟ। ଆମ ଲୋକ ଜୀବନରେ ଚଳନୀରେ ଓଷା ବ୍ରତର ଗୁରୁତ୍ୱ ରହିଛି। ତା ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆଜି ଓ କାଲି। ତେଣୁ ଆଜି ମୁଁ କେବଳ ଧାରଣା ଦେବି ଓଷା ଓ ବ୍ରତ କ'ଣ, ମାନବ ଜୀବନରେ ବା ଚଳନୀରେ କାହିଁକି ଆସିଲା, ଏହାର ଗୁରୁତ୍ୱ କ'ଣ, ସେ ସମ୍ପର୍କରେ ଆଜି ମୁଁ କହିବି। ଓଷା ବ୍ରତ ଲୋକ ସାହିତ୍ୟର ଏକ ଅଙ୍ଗ। ଲୋକ ସାହିତ୍ୟ ସାଧାରଣତଃ ସାହିତ୍ୟ କହିଲେ ଆମେ ଦୁଇ ଭାଗରେ ବୁଝିଥାଉ, ଯଥା ଲୌକିକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ। ଏଇ ଲୌକିକ ସାହିତ୍ୟକୁ ଆମେ ଲୋକ ସାହିତ୍ୟିକ ଭାବରେ ବା ଲୋକ ସାହିତ୍ୟ ବୋଲି ଆମେ କହିଥାଉ। ଲୋକ ସାହିତ୍ୟକୁ ଲୋକଗୀତ, ଲୋକନାଟକ, ଲୋକ କାହାଣୀ, ଲୋକାଚାର ଆଦି ବିଭିନ୍ନ ବିଭାଗରେ ବିଭାଗୀକରଣ କରାଯାଇଛି। ତନ୍ମଧ୍ୟରୁ ଲୋକକଥା ହେଉଛି ଅନ୍ୟତମ। ତେଣୁ ଲୋକକଥାର ଯେଉଁ ବିଭାଗୀକରଣ ରହିଛି, ସେଥିମଧ୍ୟରୁ ଓଷା ବ୍ରତ କଥା ହେଉଛି ଅନ୍ୟତମ। ବିଭିନ୍ନ ଦେବାଦେବୀ ବା ଗ୍ରାମାଞ୍ଚଳରେ ଯେଉଁ ଓଷା ବ୍ରତ କରାଯାଏ, ସେ ସମ୍ପର୍କରେ କାହାଣୀମାନ ଶୁଣିବାକୁ ମିଳେ। ସେଇ କାହାଣୀମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ପଦ୍ୟ, ଅନ୍ୟଟି ଗଦ୍ୟ। ପଦ୍ୟ ଓଷା ସମ୍ପର୍କରେ ଆମେ ଦେଖିଲେ ରାଈ ଦାମୋଦର ବ୍ରତ କଥା, ବୁଧେଇ ଓଷା କଥା, ସଙ୍କଟ ଚଉଠି ବ୍ରତ କଥା, ଶିବରାତ୍ରି ବ୍ରତ କଥା, ରବିନାରାୟଣ ବ୍ରତ କଥା, ଭାଇ ଜିଅନ୍ତିଆ ଓଷା କଥା, ବଡ଼ ଓଷା କଥା, ବାଲି ତୃତୀୟା ଓଷା କଥା, ପୁଷ ରବିବାର ଓଷା କଥା, ଜହ୍ନି ଓଷା କଥା, ମଙ୍ଗଳା ଓଷା କଥା, ନାଗଲ ଚଉଠି ଓଷା କଥା, ନିଶା ମଙ୍ଗଳବାର ଓଷା କଥା, ବାଟ ଓଷା କଥା, ଦ୍ୱିତୀୟା ଓଷା କଥା, ଅକ୍ଷୟ ତୃତୀୟା ବ୍ରତ କଥା, ସୂର୍ଯ୍ୟନାରାୟଣ ବ୍ରତ କଥା, ଗୁରୁପଞ୍ଚମୀ ବ୍ରତ କଥା, କୁକୁଟି ବ୍ରତ କଥା, ଖୁଦୁରୁକୁଣୀ ଓଷା କଥା। ଏସବୁ ଆମେ ପଦ୍ୟରେ ଶୁଣିବାକୁ ପାଉ। ଏହାର କାହାଣୀ ଧର୍ମିତା ହେଉଛି ପଦ୍ୟ। ସେଇଭଳି ଗଦ୍ୟ ଓଷା ବ୍ରତ ସମ୍ପର୍କ ବା ଗଦ୍ୟ ଓଷା ବ୍ରତ ଗୁଡ଼ିକ ହେଉଛି ସୋମନାଥ ବ୍ରତ କଥା, ଅନନ୍ତ ବ୍ରତ କଥା, ସାବିତ୍ରୀ ବ୍ରତ କଥା, ବିନାୟକ ବ୍ରତ କଥା, ସୁଦଶା ବ୍ରତ କଥା, ସନ୍ତୋଷୀମା ବ୍ରତ କଥା, ବ୍ରଜ ମହାକାଳୀ ବ୍ରତ କଥା, କେଦାର ବ୍ରତ କଥା, ଷଠି ଓଷା କଥା, କାଞ୍ଜିଅଁଳା ଓଷା କଥା, ଅଲଣା ଓଷା କଥା, ଫୁଲେଇ ବା ଫୁଲେରୀ ଓଷା କଥା। ଏସବୁ ହେଉଛି ଗଦ୍ୟ। ଏଗୁଡ଼ିକ ଗଦ୍ୟରେ ରଚିତ, ଗଦ୍ୟ ଆକାରରେ ରଚିତ ହୋଇଛି। ଓଡ଼ିଶାରେ ଆମେ ଯେତେକ ଓଷା ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ସହିତ ଆମ ଲୋକ ସାହିତ୍ୟ ବା ଲୋକ ଜୀବନ ସଂଶ୍ଳିଷ୍ଟ। ଓଷାବ୍ରତର କଥା ଗୁଡ଼ିକ ବା କାହାଣୀ ଗୁଡ଼ିକ ସଂଶ୍ଳିଷ୍ଟ। ଓଷାବ୍ରତ କଥା ଗୁଡ଼ିକ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ, ପ୍ରକାଶ ଭଙ୍ଗୀ, ଦୈବୀ ବିଶ୍ୱାସ ଓ ଦୈବୀ ମାହାତ୍ମ୍ୟକୁ ନେଇ ପରିବେଷିତ ହୋଇଥାଏ। ଏଗୁଡ଼ିକର ମୁଖ୍ୟ ଆଭିମୁଖ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଏକ ସମାଜ ସଂସ୍କାରର ପ୍ରୟାସ ଦେଖିବାକୁ ମିଳେ। ପୁତ୍ର, ପୌତ୍ର, ଧନ ସମ୍ପଦ ଆଦି ଲୌକିକ ସୁଖ ପାଇବା ଏହାର ଉଦ୍ଦେଶ୍ୟ। କିନ୍ତୁ ସାମ୍ପ୍ରଦାୟିକତା, ସଂକୀର୍ଣ୍ଣତା, ଶ୍ରେଣୀଗତ ମନୋଭାବ, ଜାତିଆଣ ଭାବ ତଥା ଧର୍ମ ସଂକୀର୍ଣ୍ଣତାର ଚିନ୍ତାଧାରା ଓଷାବ୍ରତମାନଙ୍କର ପରିଦୃଷ୍ଟ ହୁଏ ନାହିଁ। ସମାଜର ସାମୂହିକ ପୂଜା ଅର୍ଚ୍ଚନା ଓ ନିୟମ ଏଥିସହିତ ଜଡ଼ିତ। କେଉଁଦିନ କ'ଣ କରିବା ଉଚିତ, କେଉଁ ଓଷାରେ କ'ଣ ନ କରିବା ଉଚିତ, ଏଇସବୁ ନିୟମ ଶୃଙ୍ଖଳା ମଧ୍ୟରେ ଓଷାବ୍ରତ ଗୁଡ଼ିକ ଯୋଡ଼ି ହେଇକି ରହିଥାଏ। ଓଷାବ୍ରତ କରିବାର କାରଣ ବା କାହିଁକି ଆମ ଲୋକ ଜୀବନରେ ବା ଲୋକାଚାର ଲୋକ ସଂସ୍କୃତିରେ ଏ ଓଷାବ୍ରତର ଗୁରୁତ୍ୱ ରହିଛି, ତା'ର କାରଣ ଦେଖିବାକୁ ଗଲେ ଯେ ଦେବାଦେବୀମାନଙ୍କୁ ଆମେ ସନ୍ତୁଷ୍ଟ କରି କିଛି ପାର୍ଥିବ ଆଶା ଓ ଆକାଂକ୍ଷାକୁ ଆମର ପୂରଣ କରିବା ଉଦ୍ଦେଶ୍ୟରେ ଓଷାବ୍ରତ ତଥା ଦେବାଦେବୀମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରି ଆମର ପାର୍ଥିବ ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଓଷା ବ୍ରତ ତଥା ବିଭିନ୍ନ ଦେବଦେବୀମାନଙ୍କୁ ଆମେ ପୂଜା କରିଥାନ୍ତି। ଏହା ହେଉଛି ଓ ସେମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା ହେଉଛି ଓଷାବ୍ରତର ଲକ୍ଷଣ ବା କାର୍ଯ୍ୟ। ଓଷାବ୍ରତରେ ଆମେ ବିଭିନ୍ନ ଦେବାଦେବୀଙ୍କର ମହିମାକୁ ବର୍ଣ୍ଣନା କରିଥାନ୍ତି ଓ ମାହାତ୍ମ୍ୟକୁ ଲୋକ ସମ୍ମୁଖରେ ଉପସ୍ଥାପିତ କରି ଆମର ଆଶା ଓ ଆକାଂକ୍ଷାକୁ ହାସଲ କରିବା ଦିଗରେ ଚେଷ୍ଟିତ ହୋଇଥାନ୍ତି। ଲୋକ ସାହିତ୍ୟ ସାଧାରଣତଃ ଆମେ ମୌଳିକତା ବା ମୌଳିକ ସାହିତ୍ୟ କୃତି ରୂପେ ଆମେ ଲୋକ ସାହିତ୍ୟକୁ ଗ୍ରହଣ କରିଥାନ୍ତି। କିନ୍ତୁ ଲୋକ ସାହିତ୍ୟ ବା ଲୋକ ସଂସ୍କୃତିରେ ଏକ ଅଂଶ ରୂପେ ଓଷାବ୍ରତ କଥା ଅଙ୍ଗୀଭୂତ ହେଲେ ମଧ୍ୟ ଏଥିରେ ଲିଖିତ ରୂପ ମଧ୍ୟ ଦେଖିବାକୁ ମିଳେ। ବିଭିନ୍ନ ଓଷାବ୍ରତର କାର୍ଯ୍ୟକଳାପ ପୂର୍ବେ ଲିପିର ପ୍ରଚଳନ ହେତୁ ପ୍ରଚଳନ ନଥିବାରୁ ଏଗୁଡ଼ିକ ଲିପିବଦ୍ଧ ହୋଇପାରୁନଥିଲା। ବ୍ରାହ୍ମଣ ବା ପୁରୋହିତମାନଙ୍କ ଦ୍ୱାରା ବୋଲାଯାଉଥିଲା, ସଠିକ୍ ଭାବେ ଉଚ୍ଚାରଣ କରାଯାଉଥିଲା। ତେଣୁ ଏଗୁଡ଼ିକ ପାଇଁ ଏକ ଲିପିର ଆବିଷ୍କାର ପରେ ସ୍ୱତନ୍ତ୍ର ବହି କରି ବିଭିନ୍ନ ଦେବାଦେବୀଙ୍କ ମହିମା ଗାନ କରାଯାଉଛି। କିନ୍ତୁ ଏଇ ଯେଉଁ ଲେଖା ଗୁଡ଼ିକ ଆମେ ଦେଖିବାକୁ ମିଳୁ ବିଭିନ୍ନ ବହି, ସେଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଲେଖକ କିଏ ତାହା ଦୃଷ୍ଟିକୁ ଆସେ ନାହିଁ ବା ଲେଖକ ଦେଖିବାକୁ ମିଳନ୍ତି ନାହିଁ କେହି। କିନ୍ତୁ ସୁବିଧା ଦୃଷ୍ଟିରୁ କିଏ କେହି ଜଣେ ଭକ୍ତ ତାକୁ ଲେଖିଥାଇ ପାରନ୍ତି। ଓଷାତୁଣୀମାନେ ଯେଉଁମାନେ ଓଷା କରନ୍ତି ସେମାନଙ୍କୁ ଓଷାତୁଣୀ ବୋଲି କୁହାଯାଏ। ସେଇ ଓଷାତୁଣୀମାନେ ପୂଜାର ନିଜ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ପରେ ପାଠ କରିଥାନ୍ତି, ଦେବାଦେବୀଙ୍କ ମହିମା ପାଠ କରିଥାନ୍ତି। ଓଷା ବ୍ରତ ଗୁଡ଼ିକୁ ଆମେ ପର୍ଯ୍ୟାଲୋଚନା କଲେ ତାହାର କାହାଣୀ ଧର୍ମିତା ପ୍ରାୟ ସମାନ। କିଛି ବା କେତେକ ଓଷା ବ୍ରତକୁ ଆମେ ଦେଖିଲେ ଜାଣିହେବ ଯେ ଏହାର କାହାଣୀ ଧର୍ମିତା ପ୍ରାୟ ସମାନ। ସାମାନ୍ୟ କିଛି ଆଙ୍ଗିକ ପରିବର୍ତ୍ତନ ଘଟିଥାଏ ଏଇ ଓଷା ବ୍ରତ କାହାଣୀ ଗୁଡ଼ିକରେ। ଯେମିତି ଉଦାହରଣ ସ୍ୱରୂପ ଆମେ ନେଇପାରିବା କାଞ୍ଜିଅଁଳା ଓଷା ଆଉ ଷଠି ଓଷା, ଏଇ ଦୁଇଟାର କାହାଣୀ ପ୍ରାୟ ସମାନ, କିଛି ପ୍ରଭେଦ ସେମାନଙ୍କ ମଧ୍ୟରେ ନଥାଏ। ସାମାନ୍ୟ ପରିବର୍ତ୍ତନ କରାଯାଇ ଏଇ କାହାଣୀ ଧର୍ମିତାକୁ ଲୋକମାନଙ୍କ ସାମ୍ନାରେ ବା ଉପସ୍ଥାପିତ କରାଯାଇଛି। ଓଷା ବ୍ରତ ଆମ ମନରେ ଏକ ପ୍ରଶ୍ନ ଉଠେ ଓଷା ବ୍ରତକୁ ନେଇକି ଯେ ଓଷା ବ୍ରତ ଏକା ନା ଏହାର ଦୁଇଟି ଅର୍ଥ ରହିଛି। ଓଷା କ'ଣ, ବ୍ରତ କ'ଣ, ଏହା ଅଲଗା ଅଲଗା ଦୁଇଟି ଜିନିଷ। ଏ ଦୁଇଟିକୁ ଆମେ ଆଜି ଆଲୋଚନା କରିବା। ଓଷା କ'ଣ, ବ୍ରତ କ'ଣ, କି ଓଷା ବ୍ରତ ଏକା, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ତ କହି ରଖୁଛି ଯେ ଏଇ ଓଷା ବ୍ରତ ଭିତରୁ ବ୍ରତ ଅଲଗା, ଓଷା ଅଲଗା। ତେଣୁ ଏଇ ବ୍ରତ ଶବ୍ଦ ସମ୍ପର୍କରେ ପ୍ରଥମେ ମୁଁ କହିବି, କାରଣ ଓଷା ଶବ୍ଦଟି ହେଉଛି ଆମ ଗ୍ରାମାଞ୍ଚଳର ଶବ୍ଦ, ତାହା କୌଣସି ବୈଦିକ ଶବ୍ଦ ସହିତ ତା'ର ଖାପ ମେଳ ଖାଉନି। ଆମ ଗ୍ରାମାଞ୍ଚଳ ବା ଦେଶୀୟ ଶବ୍ଦ ଗୋଟିଏ। ତେଣୁ ବ୍ରତ ସମ୍ପର୍କରେ, କାରଣ ବ୍ରତଟି ହେଉଛି ଗୋଟିଏ ଶବ୍ଦ ଯେଉଁଠିକି ପ୍ରାଚୀନ କାଳରୁ ଆମର ବୈଦିକ ସଭ୍ୟତାରୁ, ବେଦ ଯୁଗରୁ, ବେଦ ରଚନା ସମୟରୁ, ଋଗ୍ବେଦ, ଯଜୁର୍ବେଦରେ ଏଇ ବ୍ରତ ଶବ୍ଦଟି ଦେଖିବାକୁ ମିଳିଥାଏ। ସେ ବହୁତ ପ୍ରାଚୀନ। ତେଣୁ ଯଜୁର୍ବେଦରେ ମଧ୍ୟ କୁହାଯାଇଛି, ଅଗ୍ନେ ବ୍ରତପତେ ବ୍ରତಂ ଚରିଷ୍ୟାମି ତଛୋକୟಂ ତନ୍ୟରାଧାଣମ୍ ଇଦಂ ମନ୍ତତାଶ୍ଚମ୍ ମୁପେମି। ଅର୍ଥାତ୍ ହେ ବ୍ରତାଧିପତି, ମୁଁ ବ୍ରତ କରିବି, ଏହା ମୋର ଇଚ୍ଛା, ମୁଁ ଏହି ବ୍ରତକୁ ସଂକଳ୍ପ କରିପାରିବି, ମୋତେ ଏହି ଶକ୍ତି ପ୍ରଦାନ କରନ୍ତୁ। ତେଣୁ ଏଇଭଳି ଏକ ବ୍ରତ ସଂକଳ୍ପ ପାଠ ଆମକୁ ଯଜୁର୍ବେଦରେ ଦେଖିବାକୁ ମିଳେ। ଆଉ ତାପରେ ବି ଋଗ୍ବେଦରେ ମଧ୍ୟ ଏହି ବ୍ରତ ସମ୍ପର୍କରେ କୁହାଯାଇଛି ଯେ ଆଦିତି ଶିକ୍ଷିତ ବ୍ରତେନମ୍ ନୟମାଦିତ୍ୟ ବ୍ରତେ ନିଜନ୍ନିବ୍ରତେ ପ୍ରତ୍ନେ ଅଭିରକ୍ଷିତಂ ବ୍ରତମ୍ ଅପବାପି। ଅର୍ଥାତ୍ ତେଣୁ ବ୍ରତ ପ୍ରାଚୀନ କାଳରୁ ବ୍ରତ ଶବ୍ଦଟି ଆମ ଜୀବନ ଚଳଣି ସଭ୍ୟତା ସହିତ ସଂଶ୍ଳିଷ୍ଟ। ତେଣୁ ଏଇ ଜନଜୀବନକୁ ଏକ ବ୍ରତର ମହିମାରେ ମହିମାନ୍ୱିତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିରୁକ୍ତର ଲେଖକ ମହର୍ଷି ଯାସ୍କ ମଧ୍ୟ ତାଙ୍କ ନିରୁକ୍ତରେ ବ୍ରତକୁ ଏକ କର୍ମ ବିଶେଷ ଭାବରେ ଗ୍ରହଣ କରିଛନ୍ତି। ବ୍ରତ ଶବ୍ଦର ସୃଷ୍ଟି ସମ୍ପର୍କରେ କହିଛନ୍ତି ଯେ ବୃତ୍ର ଧାତୁରେ ଉଣାଦି ଅତଚ୍ୱ ପ୍ରତ୍ୟୟ ଯୋଗରେ ବ୍ରତ ଶବ୍ଦର ସୃଷ୍ଟି ହୋଇଛି। ତାଙ୍କ ମତରେ ବାରୟତି ଇତି ବ୍ରତ, ଅର୍ଥାତ୍ ଯେଉଁ କର୍ମ କର୍ତ୍ତାକୁ ଅପଚାର କର୍ମରୁ ବାରଣ କରେ ତାହା ହେଉଛି ବ୍ରତ। ଅନ୍ୟ ପ୍ରକାର ବ୍ରତକୁ କୁହାଯାଇଛି ଯେ ବର୍ଜ୍ୟତେ ସର୍ବଭୋଗ ଯତ୍ର ତତ୍ ବ୍ରତମ୍, ଅର୍ଥାତ୍ ଯେଉଁ କର୍ମରେ ସର୍ବଭୋଗ ବିସର୍ଜନ କରାଯାଏ ତାହା ହେଉଛି ବ୍ରତ। ପୁନଶ୍ଚ ତାଙ୍କ ମତରେ ବୃଣତି ଶବ୍ଦରୁ ବ୍ରତ ଶବ୍ଦର ସୃଷ୍ଟି। ବୃଣତି ଶବ୍ଦର ଅର୍ଥ ହେଉଛି ବୃତ, ଅର୍ଥାତ୍ ସେ କହୁଛନ୍ତି ଯେ ଯେଉଁ କର୍ମ କର୍ତ୍ତାକୁ ବୃତ କରାଏ, ଅର୍ଥାତ୍ କୌଣସି ଏକ ମହିମାରେ ଆନ୍ଦୋଳିତ କରାଏ, ମହିମା ସମ୍ପର୍କରେ ଭକ୍ତି ଆଣେ, ତାହାକୁ ହିଁ ଆମେ ବ୍ରତ ବୋଲି କହିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଘୁଣ୍ଟରେ ମଧ୍ୟ ଏହି ବ୍ରତ ଶବ୍ଦଟିକୁ କର୍ମବାଚ୍ୟ ଅର୍ଥରେ ଗ୍ରହଣ କରାଯାଇଛି।